ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଯାହାକି ଗତକାଲି 18 ଲକ୍ଷ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ତ ସର୍ବମୋଟ ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ପାଖାପାଖି 98 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏବଂ ଗତକାଲି ଯେଉଁ ଟଙ୍କାଟି ଆସିଛି, ଏହି ଟଙ୍କା ବହୁତ ସାରା ହିତାଧିକାରୀଙ୍କର ଟଙ୍କା ଯାହାକି ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା କ୍ରେଡ଼ିଟ୍ ହେଇନାହିଁ, ଯେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ରହି କ'ଣ ପାଇଁ ଟଙ୍କା ଆସିଲା ନାହିଁ। ତ ଏଇଭଳି ଯାହାକି ଗତକାଲି ମଧ୍ୟ ମୁଁ ଭିଡ଼ିଓରେ ଗୋଟିଏ କହିଦେଇଥିଲି ଯେ କେଉଁମାନଙ୍କର ଟଙ୍କା ଆସିଲା, ଆଉ ଆପଣମାନଙ୍କୁ କହିଥିଲି ଯେ ଗୋଟିଏ ଦିନ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ମଧ୍ୟ ଯଦି ଆପଣମାନଙ୍କର ଟଙ୍କା ଆସିନାହିଁ, ତ ଏହାର କାରଣ କ'ଣ ଯାହାକି ରହିଛି, ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଯାହାକି ସେ ବିଷୟରେ କହିବି। ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ ପୁଣି କେବେ ଟଙ୍କା ପାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଯାହାକି ଦେଇଦେବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ନିହାତି ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଟଙ୍କା ଆସିଛି, ତ ସେମାନଙ୍କର ଯଦି ବର୍ତ୍ତମାନ ଯାହାକି ଆମେ ଆବେଦନର ସ୍ଥିତି ଯଦି ଚେକ୍ କରିବା, ଆପଣମାନଙ୍କ ସାମ୍ନାରେ ମଧ୍ୟ ମୁଁ ଆପଣମାନଙ୍କର ଆବେଦନର ସ୍ଥିତି ଯାଇକି ଚେକ୍ କରି ଦେଖାଉଛି ଯେ ସେମାନଙ୍କର ବର୍ତ୍ତମାନ ଯାହାକି ଅଣ୍ଡର ପ୍ରୋସେସ୍ ରହିଛି ନା ଆପଣମାନଙ୍କର ଯାହାକି ଏପ୍ରୁଭ୍ ଶୋ କରୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାରଣ ଏଇଟା ଆପଣମାନେ ଗୋଟେ କନଫ୍ୟୁଜନରେ ରହୁଛନ୍ତି ଯେ ସମସ୍ତଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଟଙ୍କା କାହାକୁ ଯାଇଛି, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ତା ସହିତ ଆପଣମାନଙ୍କୁ କିଛି ଏମିତି ବି ଭୁଲ ଆପଣମାନେ କରିଛନ୍ତି, ଯେଉଁଟାକି ସେଇ ଭୁଲ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆସନ୍ତୁ, ସବୁ କଥା ଆଲୋଚନା କରିବା। ଦେଖନ୍ତୁ, ଏଠି ମୁଁ ଜଣେ ଭଉଣୀଙ୍କର ଯାହାକି ତାଙ୍କର ଆବେଦନର ସ୍ଥିତି ଦେଖାଉଛି, ଯିଏକି ଆପଣମାନଙ୍କର ଗତକାଲି 5000 ଟଙ୍କା ତାଙ୍କ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯାଇଛି, କିନ୍ତୁ ସ୍ୱୀକୃତି ସ୍ଥିତି ବର୍ତ୍ତମାନ ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି। ତ ଏଠି ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, ତାଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ତାଙ୍କୁ କେମିତି ଟଙ୍କା ମିଳିଲା? ଦେଖନ୍ତୁ, ଟଙ୍କା ଯେଉଁ ମିଳିଛି ଆପଣମାନଙ୍କର 18 ଲକ୍ଷ ହିତାଧିକାରୀଙ୍କୁ, କିନ୍ତୁ ମୁଁ ପୂର୍ବରୁ କହିଛି, ଆବେଦନର ସଂଖ୍ୟା ଯେତିକି ଥିଲା ତାଠାରୁ ବହୁତ କମ୍ ଲୋକଙ୍କୁ ଯାହାକି ଟଙ୍କା ମିଳିଛି। ପାଖାପାଖି ଯଦି ଆମେ ଦେଖିବା, 1 କୋଟିରୁ ଏବଭ ଲୋକମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି ସରକାରଙ୍କ ରିପୋର୍ଟ ଅନୁସାରେ, କିନ୍ତୁ ବର୍ତ୍ତମାନ ଯାଇକି କେବଳ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ତ ଏଠି ଆପଣମାନେ ଗୋଟେ ଡାଉଟ୍ କନଫ୍ୟୁଜନ୍ ଯାଇକି କ୍ଲିଅର ହେଉଥିବ ଯେ ଆମର ଯାହାକି ଅଣ୍ଡର ପ୍ରୋସେସ୍ ରହିଛି, ତାର କାରଣ ହେଲା ଆପଣମାନଙ୍କର ଭେରିଫିକେସନ୍ ଯେଉଁଟାକି ଏପ୍ରୁଭ୍ ବୋଲି କାହାର ବି ଶୋ କରୁନାହିଁ। ତେଣୁ ଯେଉଁମାନଙ୍କର ଟଙ୍କା ଆସିନାହିଁ, ତାଙ୍କର ବିଭିନ୍ନ ପ୍ରକାର କାରଣ ରହିଛି। ତ ସେ ପ୍ରଥମ କାରଣ ଯେଉଁଟାକି ରହିଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଦେଖିଲା ପରେ ମୁଁ ଆପଣଙ୍କୁ ବହୁତ ଥର କହିଛି ଯେ ଆପଣମାନଙ୍କର ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନେ କି ରିଜେକ୍ଟ ହେଇଥିଲା, ତାଙ୍କର ଏପର୍ଯ୍ୟନ୍ତ ଯାଇକି ସେମାନେ କମ୍ପ୍ଲେନ୍ ବି କରିନାହାନ୍ତି। ଯେଉଁଟାକି ଆପଣମାନଙ୍କର ରିଜେକ୍ଟ ହେଇଥିଲା, ସେ ରିଜେକ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେମାନେ କମ୍ପ୍ଲେନ୍ କରିନାହାନ୍ତି। ଦେଖ, ଯାହାର ବି ରିଜେକ୍ଟ ହେଇଛି, ତ ଏଠି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେଉଁଟାକି କମ୍ପ୍ଲେନ୍ କରିବା ପାଇଁ। କିନ୍ତୁ ଯଦି ଆପଣମାନେ କମ୍ପ୍ଲେନ୍ କରିନାହାନ୍ତି ବା କମ୍ପ୍ଲେନ୍ କରିଥିଲେ, ଆପଣମାନଙ୍କ ନିହାତି ଭେରିଫିକେସନ୍ ହେଇଥାନ୍ତା ଏବଂ ଭେରିଫିକେସନ୍ ହେଲା ପରେ ଆପଣମାନେ ଟଙ୍କା ପାଇପାରିଥାନ୍ତେ। କିନ୍ତୁ ଆପଣମାନେ ଯେହେତୁ କମ୍ପ୍ଲେନ୍ କରିନାହାନ୍ତି, ସେଇଥିପାଇଁ ଆପଣମାନଙ୍କର ଟଙ୍କା ଆସିନାହିଁ। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ମୁଁ କହିଛି ଆପଣମାନଙ୍କୁ, ଅଣ୍ଡର ପ୍ରୋସେସ୍ଟା କିଛି ମ୍ୟାଟର୍ କରେନି। କେବଳ ଆପଣମାନଙ୍କର ସରକାରୀ ସ୍ତରରେ ଯଦି ଭେରିଫିକେସନ୍ ହେଇନାହିଁ, ତ ସେଇଥିପାଇଁ ଆପଣମାନଙ୍କର ପେଣ୍ଡିଂ ରହିଯାଇଛି। ଏବଂ ଯେହେତୁ ଆବେଦନ ଠାରୁ କମ୍ ଲୋକଙ୍କୁ ଟଙ୍କା ମିଳିଛି, ସେଇ ଆଧାରରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ତେଣୁ କିଛି ବି ଅସୁବିଧା ନାହିଁ, ଟଙ୍କା ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ଯେ ଆପଣମାନେ ଟେନସନ୍ ନେବାର କିଛି ନାହିଁ, କେବଳ କିଛି ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତୁ। ଦେଖନ୍ତୁ, ଏଇଟା ଗଲା ଗୋଟିଏ ପ୍ରଥମ ଯାହାକି ଆପଣମାନଙ୍କର ଡାଉଟ୍ ଯେ ରିଜେକ୍ଟ ପାଇଁ କିଛି ଲୋକଙ୍କର ଟଙ୍କା ଆସିନାହିଁ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ରିଜେକ୍ଟର ଫର୍ମ ବା କମ୍ପ୍ଲେନ୍ କରିନାହାନ୍ତି। ଦୁଇ ନମ୍ବରରେ ଡାଉଟ୍ଟି ରହୁଛି ଯେଉଁଟାକି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍। ତ ସେ ଅଣ୍ଡର ପ୍ରୋସେସ୍ଟା ମଧ୍ୟ ମୁଁ ଆପଣମାନଙ୍କୁ କହିଲି ଯେ ଅଣ୍ଡର ପ୍ରୋସେସ୍ ସମସ୍ତଙ୍କର ଅଛି, କାହାର ବି ଆପ୍ରୁଭ୍ ହେଇନାହିଁ। ଯଦି ଅଣ୍ଡର ପ୍ରୋସେସ୍ ରହି ଆପଣମାନଙ୍କର ଟଙ୍କା ଆସିନାହିଁ, ତାମାନେ ଦେଖନ୍ତୁ, ସରକାରୀ ସ୍ତରରେ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇନାହିଁ, ଯେଉଁଟାକି ଆଉ ମାତ୍ର ଗୋଟିଏ ମାସ ଆପଣମାନେ ଯଦି ଅପେକ୍ଷା କରୁଛନ୍ତି, ମାର୍ଚ୍ଚ ମାସ 8 ତାରିଖ ଯେଉଁଟାକି ସେକେଣ୍ଡ କିସ୍ତିରେ ଆପଣମାନେ 10,000 ଟଙ୍କା ପାଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେ 10,000 ଟଙ୍କା ଆପଣମାନଙ୍କୁ ଗୋଟିଏ ସମୟରେ ମିଳିଲେ ଆପଣମାନେ ମଧ୍ୟ ଯାହାକି ଉପକୃତ ହେଇପାରିବେ।